ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କଲେ ଗଜପତି ମହାରାଜା। କାର୍ଯ୍ୟର ଅଗ୍ରଗତି ଓ କାର୍ଯ୍ୟ ସରିବା ନେଇ କଲେ ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଉପସ୍ଥିତ। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଚିତ୍ର। ହେଲମେଟ୍ ଲଗାଇ ବିଳମ୍ବିତ ରାତିରେ ପଶିଥିଲେ ଦୁର୍ବୃତ୍ତ। ପିପିଲି ଭାରତୀପୁର ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ ଭିତରେ ପଶି ଡକାୟତି ଉଦ୍ୟମ ଭିଡିଓକୁ ନେଇ ଚର୍ଚ୍ଚା। ଖବର ପ୍ରସାରଣ ପରେ ତତ୍ପର ବିଏମ୍ସି। ସୈନିକ ସ୍କୁଲ ପଛରେ ଥିବା ଡମ୍ପିଂ ୟାର୍ଡରେ ଅଳିଆ ପୃଥକୀକରଣ ପାଇଁ ଆସିଲା ମେସିନ୍। ଏକ ଘଣ୍ଟାରେ 50ରୁ 70 ଟନ୍ ଅଳିଆକୁ କରିବ ଅଲଗା, କମିବ ଗନ୍ଧ। ଗୀତରେ ଗୀତରେ ଏକତାର ବାର୍ତ୍ତା ଦେଲେ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଗାଇଲେ ଓଡ଼ିଶା ପାଇଁ ପୂର୍ବ ଓ ପଶ୍ଚିମ ସବୁ କଳାକାରଙ୍କର ରହିଛି ଅବଦାନ, ମିଳିମିଶି ରହିବା ପାଇଁ ଦେଲେ ଆହ୍ୱାନ। ଓଲିଉଡ କଣ୍ଠଶିଳ୍ପୀ ଦେବେଶ ପତି ଗିରଫ। ଲଭ୍, ସେକ୍ସ, ଧୋକା ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଗର୍ଭ ନଷ୍ଟ ଓ ଟଙ୍କା ଠକେଇ ଭଳି ଅଭିଯୋଗ। ଜାମିନ ନାମଞ୍ଜୁର ହେବାରୁ ଜେଲରେ ଲଚକମଣି ସିଂହ। ବିଧାୟକ ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକାଙ୍କୁ ନୋଟିସ୍। ଆସନ୍ତା 7ରେ ହାଜର ପାଇଁ କଟକ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟର ଚିଠି। ଆଣିଥିବା ଅଭିଯୋଗ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଦିଲ୍ଲୀ ବାୟୁରେ ବିଷ, ଭୟଙ୍କର ହେବାରେ ଲାଗିଛି ପ୍ରଦୂଷଣର ସ୍ଥିତି। 400 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଅସମ୍ଭାଳ ପାଇଁ ଆଜିଠୁ 2 ଦିନ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। ଅଣ ଅତ୍ୟାବଶ୍ୟକ ନିର୍ମାଣ କାମ ଉପରେ ଲାଗିଲା କଟକଣା। ସ୍ଥିତି ସମୀକ୍ଷା ପାଇଁ ବୈଠକ ଡାକିଲେ ପରିବେଶ ମନ୍ତ୍ରୀ।